ନମସ୍କାର, RGTA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ବ୍ଲକର ଡାଙ୍ଗଲୋଡ଼ି, ପିପିଲିଗୁଡ଼ା, ବାଇସିଂ ଓ କାରୁବାଇ ଗ୍ରାମ ପଞ୍ଚାୟତରେ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ କଲେ ଅଞ୍ଚଳବାସୀ। ଶନିବାର ଅପରାହ୍ନରେ ରାୟଗଡ଼ା ବ୍ଲକର ଡାଙ୍ଗଲୋଡ଼ି, ପିପିଲିଗୁଡ଼ା, ବାଇସିଂ ଓ କାରୁବାଇ ଗ୍ରାମ ପଞ୍ଚାୟତରେ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ କଲେ ଅଞ୍ଚଳବାସୀ। ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମବାସୀ ପୁଷ୍ପଗୁଚ୍ଛ ଦେଇ ଉଭୟଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା ସପନିକ ଏବଂ ବିଧାୟକ ଶ୍ରୀ ଆପ୍ପାଲାସ୍ୱାମୀ କାଡ୍ରାକଙ୍କୁ ପଞ୍ଚାୟତବାସୀ ପାରମ୍ପରିକ ବାଜା ବଜାଇ, ମହିଳା ପୁରୁଷ ନୃତ୍ୟ କରି ଗ୍ରାମ ପରିଭ୍ରମଣ କରିଥିଲେ। ଶୋଭାଯାତ୍ରା ସମୟରେ ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଦାବିଗୁଡ଼ିକର ସମାଧାନ କରାଯିବ ବୋଲି ଉଭୟ ସାଂସଦ ଓ ବିଧାୟକ ସୂଚନା ଦେଇଥିଲେ। ଟାୱାରମ୍ୟାନ୍ ଭାବରେ ସୁପରିଚିତ ସପ୍ତଗିରି ସଦ୍ୟ ସମସ୍ତ ନିର୍ବାଚନରେ ଲକ୍ଷାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ଓଡ଼ିଶାରୁ ଏକମାତ୍ର କଂଗ୍ରେସ ଭାବରେ ସାଂସଦରେ ସାଂସଦ ହୋଇଛନ୍ତି। ସେହିଭଳି ରାୟଗଡ଼ାର ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ବନ୍ଧୁ ଭାବରେ ଜଣାଶୁଣା ଆପ୍ପାଲାସ୍ୱାମୀ ମଧ୍ୟ ପ୍ରଥମ ଥର ପାଇଁ ବିଜୟ ଭାବରେ ନିର୍ବାଚିତ ହୋଇଛନ୍ତି।